ଆପଣ କହୁଥିଲେ ଆଜି ସାମ୍ବାଦିକ ସମ୍ମିଳନୀରେ ଯେ ସରକାରୀ ସ୍ତରରେ ଜାତି ଆଧାରରେ ରିଜର୍ଭେସନ୍ ଦିଆଯାଉ ଏବଂ ପ୍ରାଇଭେଟ୍ ସ୍ତରରେ ଆପଣ ଗଣମାଧ୍ୟମ ସଂସ୍ଥାକୁ ମଧ୍ୟ କହୁଥିଲେ ଯେ ଗଣମାଧ୍ୟମରେ ମଧ୍ୟ
ପବ୍ଲିକ୍ ସେକ୍ଟର। ମୁଁ ଗଣମାଧ୍ୟମ କଥା ଏଇଥିଲାଗି ମୁଁ, let them stand as a ଗୋଟେ ମଡ଼େଲ ହିସାବରେ ନିଅନ୍ତୁ ଏ କଥାକୁ ଏବଂ ଅନ୍ୟମାନଙ୍କ ଉପରେ ତାର ପ୍ରଭାବ ପଡ଼ିବ। ଗଣମାଧ୍ୟମର ବଡ଼ ବଡ଼ ଏଷ୍ଟାବ୍ଲିଶମେଣ୍ଟ ମାନେ ସେମାନେ ଯେଉଁ ଚଳୁଛନ୍ତି, ସରକାରଙ୍କ ପାଖକୁ ଯେଉଁ ସହଯୋଗ ପାଉଛନ୍ତି, ଗଣମାଧ୍ୟମକୁ ଆମେ ପ୍ରୋତ୍ସାହିତ କରୁଛୁ, ସେଥିରେ ସେଇ ବର୍ଗର ଲୋକମାନଙ୍କୁ ଯେମିତି ପବ୍ଲିକ୍ ସେକ୍ଟରରେ ନିଆଯାଉଛି, ସେଠି ମଧ୍ୟ ନିଆଯାଉ ଏବଂ ଗଣମାଧ୍ୟମ ଏକ ରୋଲ୍ ମଡ଼େଲ ହେଇପାରନ୍ତା। ଏବଂ ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ ହଜାର ହଜାର କୋଟି ଟଙ୍କାର କଣ୍ଟ୍ରାକ୍ଟ ନେଉଛନ୍ତି, ତାଙ୍କ କମ୍ପାନୀ ଏମ୍ପ୍ଲୟିଜ୍ ମାନେ ରହୁଛନ୍ତି କି ନାହିଁ? ସେଇ ଏମ୍ପ୍ଲୟିଜ୍ ମାନଙ୍କୁ ଯଦି ରିକ୍ରୁଟ୍ କଲାବେଳେ ତାଙ୍କର ଏଇ ବର୍ଗର ଲୋକଙ୍କୁ ତାଙ୍କର ଅଧିକାର ହିସାବରେ ନେବାର ଅସୁବିଧା କ'ଣ? ଯଦି ପବ୍ଲିକ୍ ସେକ୍ଟର ଚାଲିପାରୁଛି ତ ପ୍ରାଇଭେଟ୍ ସେକ୍ଟର କାହିଁ? Tata company, they can do it. ତେଣୁକରି ମୋର କହିବା କଥା, let them come forward voluntarily. It's not that I am compelling it. I say yes. ତାଙ୍କ ବୋର୍ଡ଼ରେ SC, ST, OBC କମ୍ୟୁନିଟିର ଲୋକ, କ୍ୱାଲିଫାଏଡ଼ ଲୋକ ନାହାନ୍ତି? ତାଙ୍କ ବୋର୍ଡ଼କୁ ଯାଇପାରିବେ, ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ହେଇପାରିବେ, କାହିଁ ହେବନି? କଣ୍ଟ୍ରୋଲ ଟାୱାର, କମ୍ପାନୀମାନଙ୍କର କଣ୍ଟ୍ରୋଲ ଟାୱାର ସେମାନେ କାହିଁ ରହିବେନି? Why it will be family matter? Why? If that can be a bigger organization, ଛୋଟ ଛୋଟ ଅର୍ଗାନାଇଜେସନ୍, ମିଡ଼ିଆ ଚ୍ୟାନେଲ୍, ତାର କିଛି ମାନେ ନାହିଁ। It's a huge big companies, ସେମାନେ ତା ଭିତରକୁ ଆସିବା ଉଚିତ। Not only media, ମିଡ଼ିଆକୁ ମୁଁ କହିଲି ଯେ ସେମାନେ ରୋଲ୍ ମଡ଼େଲ୍ ହୁଅନ୍ତୁ। They should take the leadership, lead କରନ୍ତୁ, ସୋସାଇଟାଲ ଚେଞ୍ଜ ଆଣନ୍ତୁ, ଇକ୍ୱାଲିଟି କେମିତି ଏଷ୍ଟାବ୍ଲିଶ ହେଇପାରିବ ସବୁ ସ୍ତରରେ, ସେ ବିଷୟରେ ଅପରଚ୍ୟୁନିଟି ସେମାନଙ୍କୁ ଦିଆଯାଉ। ବ୍ୟାଙ୍କ ଋଣ, କେତେ ଟଙ୍କାର ବ୍ୟାଙ୍କ ଋଣ କେତେ ଏ ବର୍ଗର ପିଲାମାନଙ୍କୁ ମିଳିଛି? ତାଙ୍କୁ କ'ଣ ସୁଯୋଗ ମିଳିଛି? The bank door is closed for them. ଗୋଟେ ଛୋଟିଆ ଏଣ୍ଟରପ୍ରାଇଜ୍ କରିବା ପାଇଁ କିଏ ଚାହିଁବ, ତାକୁ ତୁମେ ପଇସା ଦେବନି। କେବଳ ସେ ଲିମିଟେଡ଼ ଲୋକ ଯାହାର ସମ୍ପତ୍ତି ଅଛି, ତାରି ସମ୍ପତ୍ତି ବଢ଼ିବ। ଏମାନେ ଯେ ଆଇଡ଼ିଆ ନେଇକି ଆସୁଛନ୍ତି ଯେ ଆମେ ଏଇ କାମ କରିବୁ, ଆମକୁ ବ୍ୟାଙ୍କରୁ ଋଣ ଦିଅ, ଆମର କୋଲାଟରାଲ ଦେବାର ଶକ୍ତି ନାହିଁ। ଫାର୍ଷ୍ଟ ଜେନେରେସନ୍ ଲୋକ, ଗୋଟେ ରିକ୍ସାବାଲାର ପୁଅ, ତାର ଆଇଡ଼ିଆ ଅଛି, ସେ ଆଇଡ଼ିଆ ସେ ଚାହୁଁଛି କିଛି ଇନଭେଷ୍ଟମେଣ୍ଟ, ସେ ଇନଭେଷ୍ଟମେଣ୍ଟ ଦେବାରେ ଅସୁବିଧା କ'ଣ ଅଛି? ଷ୍ଟେଟ୍ should sponsor, ସେମାନଙ୍କୁ ସ୍ପନ୍ସର କରିବା ଉଚିତ ମୋ ମତରେ।